Hi friends, welcome back to my channel. ଆଜି ଦେଖନ୍ତୁ, କଟିଂ କରିବାକୁ ପଳେଇ ଆସିଛି ସକାଳୁ ସକାଳୁ। ଏବେ ହେଇଗଲାଣି 10ଟା। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ତ ଭାବିଲି କ'ଣ କରିବି, କ'ଣ କରିବି? ଲୋକର ତ ସବୁବେଳେ ସିଲେଇ ଥାଏ। ଆଜି ଲୋକର ଟିକେ ସିଲେଇ ବନ୍ଦ କରିଦେଇଛି। ଆଜି ମୋ ପାଇଁ କିଛି ସିଲେଇ ହେଲି ପ୍ଲାନ୍ କରିନେଇଛି। ତ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି, ମୁଁ ଗଲେ ଗୋଟେ ବ୍ଲଗ୍ରେ ସେୟାର କରିଛି। ଡ୍ରେସ୍ ପିସ୍ଟା ଆଣିଥିଲି। ଏଇଟା ସିମ୍ପଲ୍ ଡ୍ରେସ୍ ପିସ୍ଟା। ଦେଖନ୍ତୁ, ସ୍ମୁଥ୍ କପଡ଼ା। ଏମିତି କପଡ଼ା ନା ଭଲ ଲାଗୁଛି। ସକାଳୁ ସକାଳୁ ଗୋଲୁକୁ ଛାଡ଼ିବାକୁ ଯିବାକୁ ପଡ଼ୁଛି, ତ ସେ ଟାଇମ୍ରେ ନା ହେଭି ଡ୍ରେସ୍, ଟାଇଟ୍ ଡ୍ରେସ୍, ଚମକିଲା ଏଗୁଡ଼ା ସବୁ ପିନ୍ଧିକି ଯିବାକୁ ନା ହେଉନି। ତ ସେଥିପାଇଁ ଏମିତି ଢିଲା ଟାଇପ୍ର, ସିଫନ୍ ଟାଇପ୍ର କିଛି ଡ୍ରେସ୍ ହେଲେ ନା ଫଟାକ ସେ ପିନ୍ଧିକି ଯିବାକୁ ହେବ। ତ ସେଥିପାଇଁ ମୁଁ ଦୁଇଟା ଆଣିଥିଲି। ତ ସେଇଟା ଆଜି ଭାବିନେଲି ଗୋଟେ ସିଲେଇ କରିନେବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସଲୱାର କପଡ଼ା। ତାପରେ ସେଇଟା କାଢ଼ିଲି, ଦେଖନ୍ତୁ ଦୁପଟ୍ଟା। ଏଇଟା ହେଉଛି ଟପ୍ର କପଡ଼ାଟା। ଆଉ ଗୋଟେ ପିଙ୍କ କଲର୍ଟେ ଆଣିଛି। ତ ସେଇଟା କେତେବେଳେ ସିଲେଇ କଲାବେଳେ ଦେଖେଇବି। ତ ଦେଖନ୍ତୁ, ଏବେ ଫିଲହାଲ କଟିଂ କରିନେଲି। ତ ଏଇଟା କୁର୍ତ୍ତୀର ପ୍ଲେନ୍ଟା, ଏଇଟା କଫି କଲର୍ଟା ଥିଲା ଉପରଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ଆଜି ପ୍ଲାଜୋ ବନେଇ ନେବି। ପ୍ଲାଜୋ କ'ଣ କି ପ୍ଲାଜୋରେ ଇଲାଷ୍ଟିକ୍ ଡାଲିଦେଲେ ନା ଫଟାକ ସେ ମତଲବ ପିନ୍ଧିକିରି ଯିବାକୁ ହେଉଛି। ତାପରେ ସଲୱାରଠୁ ପ୍ଲାଜୋ ପ୍ୟାଣ୍ଟ ତ ବହୁତ ଇଜି ଆଉ ବହୁତ ଜଲ୍ଦି ବି ବନିଯାଉଛି। ତ ମୋତେ ଏବେ ବହୁତ ଇଜି ଲାଗୁଛି। ତ ପ୍ଲାଜୋ ପ୍ୟାଣ୍ଟ ମୁଁ ତୁରନ୍ତ ସିଲେଇ ଦେଉଛି ମୋ ପାଇଁ, ଯିଏ ଯେଉଁଟା ଯେମିତି ଅର୍ଡ଼ର ଦେଇଥିବ। କାହିଁକିନା ମୋତେ ସଲୱାରଠୁ ନା ପ୍ଲାଜୋ ବହୁତ ଭଲ ଲାଗୁଛି ଆଉ ଜଲ୍ଦି ବି ସିଲେଇ ହେଇଯାଉଛି। କଟିଂ ବି ତା'ର ଇଜି, ସବୁ ଜିନିଷ ଇଜି ତା'ର। ମୁଁ ଭିଡ଼ିଓରେ ସେୟାର କରିଛି, ପିଙ୍କି ଫ୍ୟାସନ୍ରେ ତାହିଁରେ ସେୟାର କରିଛି। ତ ଦେଖିନାହାନ୍ତି ତ ଦେଖିନେବେ। ପ୍ଲାଜୋ କଟିଂ ଆଉ ଷ୍ଟିଚିଂ ପକାଇ ନେଇଛି। ତାପରେ ଆଜି ଏମିତି ଟିକେ ଟିକେ ଆଜି ଦିନ ଯାକରେ ଯେତେବେଳେ ଯାହା ଇଚ୍ଛା ହେଲା, ଏଇଟାକୁ ସିଲେଇକିରି ଆଜି କମ୍ପ୍ଲିଟ୍ କରିନେବି। କାହିଁକିନା ଲୋକର ଦେବାକୁ ଅଛି। ତ ଏମିତି ମତଲବ ବୋର୍ ହେଇଯିବି ଯଦି ନା, ତ ମୋ ପାଇଁ କିଛି ବି ବନାଏ କେବେ କେମିତି। ତ ଦେଖନ୍ତୁ, ମୁଁ ସିଲେଇ କଲାବେଳେ ଗୋଲୁ ଆସି ପରିଶାନ କରୁଛି। ଗୋଲୁକୁ ଖାଲି କ୍ୟାମେରା ଦେଖାଯାଏ, ବାସ୍ ସେ କ୍ୟାମେରାରେ ଆଗା ପଶିକି ଥାଉଛି। ତ ତାକୁ ଜଣା ପଡ଼ିଗଲା କ୍ୟାମେରା ଉପରେ ଲାଗିଛି, ତ ସେ ଆସିକି ସେଥିପାଇଁ ପରିଶାନ କରୁଥିଲା। ଦେଖନ୍ତୁ, ଏବେ ଇଲାଷ୍ଟିକ୍ ପକେଇ ନେଲି କମରରେ। ତାପରେ ଦେଖନ୍ତୁ, ସେଇଟାକୁ ଟିକେ ଲକ୍ କରିଦେବା, ତ ଇଲାଷ୍ଟିକ୍ ବାହାରିବନି। ତ ଏବେ ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ପୁରା ଆମର ଏବେ ରେଡ଼ି ହେଇଗଲା। ତାପରେ ଆମେ କୁର୍ତ୍ତାଟା ସିଲେଇ କରିବା। ଦେଖନ୍ତୁ, ପୁରା ପ୍ଲାଜୋ ପ୍ୟାଣ୍ଟ ରେଡ଼ି ହେଇଯାଇଛି, ବହୁତ ବଢ଼ିଆ। ଫଟାକ ସେ ଗୋଟେ ସେକେଣ୍ଡ ବି ନାହିଁ, ଇଲାଷ୍ଟିକ୍ ପକାଇଦେଲେ ତୁରନ୍ତ ପିନ୍ଧିବାକୁ ହେଇଯାଏ। ଆଉ ବିନା ଇଲାଷ୍ଟିକ୍ରେ ତ ବଡ଼ ଝିଞ୍ଝଟ, ଟାଇମ୍ ଲାଗେ। ତ ଇଲାଷ୍ଟିକ୍ ବାଲା ମୁଁ ଏବେ ବନେଇ ଦିଏ। ତାପରେ ଏବେ ଯିବା କୁର୍ତ୍ତାର ସିଲେଇ କରିବା ଆଉ ଦୁପଟ୍ଟାଟାକୁ ଟିକେ ପିକୋ କରିନେବା, ନହେଲେ ଏମିତି ଫୋଲ୍ଡ କରି ସିଲେଇ କରିନେବା। ସେମିତି ତ କିଛି ହେଭି ଡ୍ରେସ୍ ନାହିଁ, ଯେଉଁ ଯେମିତି ହେଲେ କଲେ ଚାଲିବ। ତାପରେ ଏବେ ଦେଖନ୍ତୁ, ମୁଁ କୁର୍ତ୍ତା ସିଲେଇ କରିବାକୁ ପଳେଇ ଆସିଲି। ଆର ଏଇଟା ମୁଁ ଆଜି ଡିଜାଇନ୍ ବନେଇଛି। ମନ ହେଲା ଟିକେ ଡିଜାଇନ୍ ବନେଇଦେବି। ତ ଆର ଭିଡ଼ିଓ ନା ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲରେ ସେୟାର କରିବି। ତ ଆପଣମାନେ ସେଥିରୁ ଦେଖିନେବେ କେମିତି ମୁଁ ଡିଜାଇନଟା ବନେଇଛି। ତ ଏବେ ଫିଲହାଲ ଖାଲି ଟିକେ ଟିକେ ଆପଣମାନଙ୍କୁ ହିଣ୍ଟସ୍ ଦେଇ ନେଇଛି। ଦେଖନ୍ତୁ, ଯେଉଁ ସଲୱାର କପଡ଼ା ବଳକି ଥିଲା ନା, ଯେଉଁ ପ୍ଲାଜୋ ପ୍ୟାଣ୍ଟର କପଡ଼ାଟା, ସେଥିରେ ହିଁ ମୁଁ ନେକ୍ଟା ଦେଖନ୍ତୁ ବନେଇଛି। ତାପରେ ଏବେ ଦେଖନ୍ତୁ, ଗୋଲ ନେକ୍ ବନେଇଲି। ତାପରେ ବାହାର ତରଫ ଆମେ ଏମିତି ପଲଟି କରିନେବା। ତାପରେ ଏବେ ଦେଖନ୍ତୁ, ଏମିତି ସବୁ ପ୍ୟାଣ୍ଟର କପଡ଼ାରେ ଆଉ କୁର୍ତ୍ତୀର କପଡ଼ାରେ ଏମିତି ଟ୍ରେଙ୍ଗଲ୍ ସବୁ ବନେଇଥିଲି। ତାପରେ ଗୋଟେ ଆମେ ପ୍ୟାଣ୍ଟର କପଡ଼ା ଦେବା ଆଉ ଗୋଟେ କୁର୍ତ୍ତୀର କପଡ଼ା, ଏମିତି ଟ୍ରେଙ୍ଗଲ୍ ଦେବା। ଏଥିରୁ ଗୋଟେ, ସେଥିରୁ ଗୋଟେ, ଏମିତି ଦେଇକିରି ଦେଖନ୍ତୁ ନେକ୍ଟା ବନେଇଛି। ତ ଆର ଡିଜାଇନ୍ ମୁଁ ପୁରା ପ୍ରପର୍ ଭିଡ଼ିଓ ସୁଟ୍ କରିଛି, ସେଥିରେ ଅପଲୋଡ଼ କରିବି। ଦେଖନ୍ତୁ, ଏବେ ପୁରା ନେକ୍ ହେଇଗଲା। ତାପରେ ଏବେ କୁର୍ତ୍ତୀ କମ୍ପ୍ଲିଟ୍ କରିନେବି। ତାପରେ ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖୁଛି କେମିତି ବନିଛି। ଆପଣମାନଙ୍କୁ ପିନ୍ଧେଇକିରି ଦେଖାଉଛି, ଦେଖିନିଅ। ହାଏ, ଦେଖନ୍ତୁ, ଏବେ ପୁରା ନେକ୍ ରେଡ଼ି ହେଇଗଲା। ଆର ଏଇଟା କେମିତି ବନା ହେଇଛି, ଆର ଫୁଲ୍ ଭିଡ଼ିଓ ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଯଦି ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଏଇଟା ହେଉଛି ସଲୱାର କପଡ଼ା, କୁର୍ତ୍ତୀର କପଡ଼ା ମିକ୍ସ କରିକିରି ମୁଁ ଏଇଟା ଟ୍ରେଙ୍ଗଲ୍ ଯାହା ବନେଇଛି। ତାପରେ ନେକ୍ଟା ଏମିତି ଦେଖାଯାଉଛି। ଦେଖନ୍ତୁ, ଫୁଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ହେଉଛି ଦୁପଟ୍ଟା। ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେତେବେଳେ ଦେଖନ୍ତୁ, ମାର୍କେଟ ଯାଇଥିଲି। ତ ସନ୍ଧ୍ୟାବେଳେ ଏମିତି ଆମେ ସାଙ୍ଗସାଥି ହେଇକିରି କେବେ କେମିତି ତଳକୁ ଯାଉ, ଟିକେ ବୁଲିକିରି ରାଉଣ୍ଡ ମାରିକି ଆସୁ। ତ ମାର୍କେଟ ଯାଇ ପଳେଇ ଆସିଲି। ତ ଆଜି ଝିଅ ଜିଦ୍ କରୁଛି କି ସିମଲା ମିର୍ଚି ବନା ହେଲି। ସିମଲା ମିର୍ଚିରେ ଆଳୁ ଦେଇକିରି ସିମଲା ମିର୍ଚି ଭରବା ବନାଉଛନ୍ତି ନା, ତ ସେଇଟା ବନେଇବାକୁ କହିଛି। ତ ଆଜି ବନେଇବି। ତ ଭିଡ଼ିଓ ମୁଁ ବନେଇଥିଲି, ପତା ନାହିଁ କେମିତି ଡିଲିଟ୍ ହେଇଯାଇଛି। ତ ଏଇଠୁ ହିଁ ମୁଁ ଆପଣମାନଙ୍କୁ ସେୟାର କରିନେଉଛି। ସେଇଟା କେମିତି କ'ଣ ଡିଲିଟ୍ ହେଇଗଲା ମୁଁ ଜଣା ନାହିଁ। ପିଲାମାନେ କେବେ କେମିତି ଫୋନ୍ ଧରୁଛନ୍ତି ନା, ତ ସେଇ ହିସାବରେ ସାୟଦ ହେଇଥିବ।
ତ ପ୍ରଥମେ ଅଏଲ୍ ପକାଇଥିଲି, ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ପକାଇଥିଲି। ତାପରେ ପିଆଜ ହେଲା ପରେ ଅଦା ରସୁଣ କୁଟିକିରି ରଖିଥିଲି, ପକାଇଥିଲି। ତାପରେ ସେଇଟା ଟିକେ ହେଲା ପରେ ଦେଖନ୍ତୁ, ଟମାଟୋ ପକାଇଥିଲି ଯୋଡ଼େ। ତାପରେ ଟମାଟୋରେ ଲୁଣ, ହଳଦୀ, ମରିଚ ପାଉଡ଼ର ପକାଇ ଟିକେ ଘୋଡ଼େଇ ଦେଇଥିଲି। ତାପରେ ଟମାଟୋ ଟିକେ ପିଗିଲା ପରେ ଦେଖନ୍ତୁ, ସେଥିରେ ମୁଁ ମସଲା ପକାଇଲି, ସୁହାନାର ମଟନ୍ ମସଲା ପକାଇଲି। ତାପରେ ଏଇଟା ଦେଖନ୍ତୁ, ପୁରା ଟମାଟୋଟା ପୁରା ପିଗିଲି ଗଲା ପରେ ଆଳୁ ପକାଇବା। ଆଳୁକୁ ମୁଁ ସିଝେଇକିରି, ଛଡ଼େଇକିରି ତାକୁ ଚକୁଟେଇକି ରଖିଛି। ତ ଦେଖନ୍ତୁ, ଆଳୁ ପକାଇବା। ଆଳୁ ପକାଇକିରି ମସଲା ସହିତ ପୁରା ଭଲସେ ମିକ୍ସ କରିନେବା। ତ ପୁରା ମତଲବ ଚାରିଆଡ଼େ ପୁରା ମସଲା ଇଏ ଯିବାର ଅଛି, ନହେଲେ ମଝିରେ ରାଗ ଲୁଣ ରାଗ ଲୁଣ ଜମା ହେଇଯିବ। ତ ସେଥିପାଇଁ ଚାରିଆଡ଼େ ପୁରା ଭଲସେ ହେଇଗଲା ଯେମିତି ମସଲାକୁ ଆମେ ଏମିତି ମିକ୍ସ କରିନେବା। ତାପରେ ସିମଲା ମିର୍ଚି ସିଆଡ଼େ ମୁଁ ସିମଲା ମିର୍ଚି ମୁଁ 1 କିଲୋ ନେଇଥିଲି। ତ ବଡ଼ ସାଇଜ୍ର ସିମଲା ମିର୍ଚି ଥିଲା। ଛୋଟ ସାଇଜ୍ର ସିମଲା ମିର୍ଚି ଥିଲେ ନା ତାକୁ ମତଲବ ପୁରା ଆଖା ବନାଉଛନ୍ତି। ତ ବଡ଼ ସାଇଜ୍ର ଥିଲା, ତ ତାକୁ ମୁଁ ଫାଳ କରି ବନେଇ ନେଲି। ତ ଏବେ ଦେଖନ୍ତୁ, ଆଳୁ ମସଲା ପୁରା ମିକ୍ସ ହେଇଯାଇଛି। ତ ଏବେ କାଢ଼ି ନେବା, କାହିଁକିନା ଏଇ କଡ଼େଇଟାରେ ହିଁ ମୁଁ ସିମଲା ମିର୍ଚି ଗୁଡ଼ାକ ଭାଜି ନେବି, କାହିଁକିନା ଏ କଡ଼େଇଟାରେ ବହୁତ ବଢ଼ିଆ ହେଉଛି। ତ ଦେଖନ୍ତୁ, ସବୁ ସିମଲା ମିର୍ଚି ଗୁଡ଼ାକ ମୁଁ ଏମିତି କାଟି ନେଇଛି ଆଉ ଫାଳ କରିକି କାଟି ନେଲି। ତାପରେ ଧୋଇକି ତାକୁ ରଖିନେଇଛି। ତାପରେ ଏଥିରେ ସବୁ ଆଳୁ ଗୁଡ଼ାକ ଏମିତି ଭରିଦେବା। ଗରମ ଅଛି ତ ସେଥିପାଇଁ ଦେଖନ୍ତୁ, ମୁଁ ସ୍ପୁନରେ ଭରୁଛି, କାହିଁକିନା ଟିକେ ଗରମ ଅଛି। ସେପଟେ ଫେରେ କଡ଼େଇକି ଧୋଇକିରି ଫେରେ ଅଏଲି ଲଗେଇକିରି ବସେଇ ଦେଇଛି। ତାପରେ ଦେଖନ୍ତୁ, ଏମିତି ତିନିଟା ଚାରିଟା ନାଖେ କାଢ଼ିବା, କାହିଁକିନା କଡ଼େଇରେ ତ ଜାଦା ହେବନି। ତ ସେଥିପାଇଁ ତିନିଟା ଚାରିଟା ନାଖେ ହିଁ ପକାଇବା ଗୋଟେ ସାଥିରେ। ତ ମତଲବ ବହୁତ ବଢ଼ିଆ ଟେଷ୍ଟ ବନିଥିଲା ସିମଲା ମିର୍ଚିର। ଲେକିନ୍ ତାକୁ ଟିକେ ଟାଇମ୍ ଲାଗେ, କାହିଁକିନା ସିମଲା ମିର୍ଚି କଞ୍ଚା ଥାଏ ନା, ତ ତାକୁ ସ୍ଲୋ କରିକିରି ଚାରିଆଡ଼ୁ ଭାଜିବାକୁ ପଡ଼େ। ତ ସେଥିପାଇଁ ଏମିତି ଦେଖନ୍ତୁ, ଏଇଟା ଭରିଦେଲା ପରେ ବାକି ଗୁଡ଼ା ସବୁ ଭରିବା। ତ ଦେଖନ୍ତୁ, ପୁରା କଡ଼େଇ ଗରମ ହେଇଯାଇଛି। ତ ଏଥିରେ ଅଏଲି ପକାଇବା। ତ ଚାରିଆଡ଼େ ଏମିତି କରି ପକାଇଲେ ନା ଚାରିଆଡ଼େ ଫେଲିକିରି ଅଏଲି ଲାଗିବ, ତ ବିଲକୁଲ ବି ଇଏ ହେବନି। ତାପରେ ଦେଖନ୍ତୁ, ଏଇଟା ପକାଇଦେଲା ପରେ ନା ତାକୁ ଟିକେ ଘୋଡ଼େଇକିରି ସ୍ଲୋ ମିଡ଼ିୟମରେ ରଖିବା। ତ ଫିର ସିମଲା ମିର୍ଚି ହେଲା ପରେ ଫିର ଅଗଲା ସାଇଡ଼୍ ପଲଟି କରିବା। ଏମିତି ଚାର ସାଇଡ଼୍ ନା ଭଲ ଭଲସେ ଏମିତି ଏପଟ ସେପଟ କରି ପଲଟି କରିବା। ଦେଖନ୍ତୁ, ଏବେ ତଳପଟେ କେତିକି ହେଇଛି। ତ 10 ମିନିଟ୍ ପରେ ମୁଁ ଏବେ ତାକୁ ପଲଟି କରୁଛି। ଦେଖନ୍ତୁ, ତଳ ସାଇଡ଼୍ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଯାଇଛି। ତାପରେ ଏମିତି ପଲଟି କରିନେବା। ତ ଏପଟ ସାଇଡ଼୍ଟା ବି ଟିକେ ହେଇଯିବ। ଏ ଟାଇପ୍ର ଏମିତି ସବୁ ଜାଗା ଭାଜି ନେବା, ତାପରେ ଖାଇବୁ। ତାପରେ ଆଜି ଆଉ କିଛି ବ୍ଲଗ୍ ସୁଟ୍ କରିନି, ଫିଲହାଲ ଏତିକି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ରହୁଛି, ଟେଷ୍ଟ ବି ବହୁତ ବଢ଼ିଆ ରହୁଛି। ପଖାଳ ଭାତ ସହିତ ତ ଖାଇବା ବହୁତ ମଜା। ଲେକିନ୍ ଭାତ ଗରମ ଥିଲା ତ ମୁଁ ପଖାଳ ଖାଇଲିନି। ତ ଫିର କେବେ ପଖାଳ ଭାତ ସହିତ ବନେଇବି, ତ ଆପଣମାନଙ୍କୁ ସେୟାର କରିବି। ତ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଏବେ ଭାଜି ନେଲି। ତାପରେ ବାକି ଆହୁରି ଏତିକି ଯାକ ଅଛି, ତ ଏଗୁଡ଼ାକୁ ବି ସବୁ ଭାଜି ନେବା। ତ ଦେଖନ୍ତୁ, ଏ ଯାକ ବି ସବୁ ଯାକ ଭାଜି ନେଲି। ମଝିରେ ଟିକେ ଜାଦା ଇଏ ଦେଖାଯାଉଛି, ଲେକିନ୍ ନାଇଁ, ଜଳିନି ସେଇଟା, ଜାଦା ଟିକେ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଯାଇଛି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ମିଶୁଛି।